ମୁଁ ଯାଇ ସେଠି ଦେଖୁଛି, ହୁଏତ ସେମାନଙ୍କ ବିଷୟରେ ସେଠି ମୋତେ କିଛି ଜଣା ପଡ଼ିଯାଇପାରେ। ବିଷ୍ଣୁ କୁଆଡ଼େ ଚାଲିଗଲେ?
ଆଜି ଆମେ ସେ ହୋଟେଲ ଲୋକମାନଙ୍କୁ ବହୁତ ବୋକା ବନେଇଲେ। ସେମାନେ ଆମକୁ ଫୁଡ ଡିପାର୍ଟମେଣ୍ଟ ଲୋକ ବୋଲି ଭାବିଲେ।
ଟଙ୍କା ଆଣିଛ?
ଶୁଣ, ଆଗ ମୁଁ ତମ ସମସ୍ତଙ୍କୁ ଭଲରେ ଭଲରେ ଗୋଟେ କଥା କହିଦେଉଛି। ତମେମାନେ କେହି ବି ମୋ ସହିତ ଗରମ ହେଇ କଥା ହେବନି, କାରଣ ମୋ ମୁଣ୍ଡ ଯଦି ଥରେ ଗରମ ହେଲା ମୁଁ କାହାକୁ ବି ଛାଡ଼େନି, ବୁଝିଲ? ଆଗ ମୁଣ୍ଡ ଥଣ୍ଡା କରି କଥା ହୁଅ। ଆଉ ଏଇ ଯେଉଁ ଟଙ୍କା ତମମାନଙ୍କୁ ଦଉଛି, କେବଳ ପ୍ରିୟା ଆଉ ତା ଫ୍ୟାମିଲିକୁ କିଛି ପ୍ରୋବ୍ଲେମ୍ ନ ହଉ ସେଇଥିପାଇଁ, ବୁଝିଲ?
ଦେଖ, ସେ ଝିଅ ଆସିଗଲା।
ଏ ଟଙ୍କା ତମେ ତାଙ୍କୁ ଦେଇଛ?
କୁଆଡ଼େ ଯାଉଛ? କୁଆଡ଼େ ଯିବେ? ହଁ,
ମୋ ସନ୍ଦେହ ତମମାନଙ୍କ ଉପରେ ଥିଲା, ଆଉ ତମମାନଙ୍କର ଏମିତି ଦୌଡ଼ି ଯିବା ଦେଖି ମୋ ସନ୍ଦେହଟା ବି ପକ୍କା ହେଇଗଲା। ମୁଁ ଜାଣିଗଲି ମୋ ସନ୍ଦେହଟା 100% ଠିକ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛୁ? ହଁ, କୁଆଡ଼େ?
ତୁମର ଫୁଡ ଟେଷ୍ଟ କରିବାର ବହୁତ ସଉକ ନା? ହଁ, ଦେଖ, ଭଲରେ ଭଲରେ ପଚାରୁଛି, କହିଦିଅ, ନହେଲେ ଗରମ ଚା ଏବେ ତମକୁ ଟେଷ୍ଟ କରିବ। କୁହ, ସତ କୁହ, କୁହ କହୁଛି ପରା, କୁହ। ଲାଷ୍ଟ ଟାଇମ ପାଇଁ ପଚାରୁଛି, ସତ ସତ କୁହ।
ଛାଡ଼ି ଦିଅନ୍ତୁ ତାକୁ, ଆମେ ଫୁଡ ଡିପାର୍ଟମେଣ୍ଟ ଲୋକ ନୁହେଁ।
ସତ ସତ କୁହ।
ଟଙ୍କା ପାଇଁ ଆମେ ଏମିତି ନାଟକ କରୁ। ହୋଟେଲକୁ ଯାଇ ଆମେ ଖାଦ୍ୟରେ ଅସରପା ମିଶାଇ ଦେଉ। ଏଇଟା ହେଉଛି ଆମର ସବୁଦିନିଆ କାମ।
କିନ୍ତୁ ସେ ଲୋକ ତ ଆମ ଟଙ୍କା ନେଇ ଚାଲିଗଲା।
ତମମାନଙ୍କର ଏଥର ଜେଲରେ ଯାଇ ଫୁଡ ଟେଷ୍ଟ କରିବାର ସମୟ ଆସିଯାଇଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବି।
ନାଇଁ ମ୍ୟାଡ଼ାମ୍, କରନ୍ତୁନି ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।